ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜି ହେଉଛି ମତଲବ
2024ର ଲାଷ୍ଟ ଡେଟ୍, ମାନେ 31 ଡିସେମ୍ବର। ତ କ'ଣ ମାନେ ଆପଣମାନେ ଆମକୁ କମ୍ ଦିନରେ ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆମେ କେବେ ଭାବିନଥିଲୁ କି ୟୁଟ୍ୟୁବରେ ଆସିକି ଆମକୁ ଏତେ ସାରା ଭଲ ପାଇବା ମିଳିବ କି ଆପଣମାନେ ଆମକୁ ଏତେ ସାରା ମାନେ ଆମ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେବେ। ଆଉ ଆମେ ହାତ ଯୋଡ଼ିକି ବି ଆପଣମାନଙ୍କୁ କ୍ଷମା ମାଗି ନେଉଛୁ ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଥିବ, କାହିଁକିନା ମଣିଷ ମାତ୍ରକେ ତ ଭୁଲ ଅଛି। ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଥିବ କି କିଛି ବି କାହା ମନରେ ଆମେ ଯଦି କେବେ କଷ୍ଟ ଦେଇଥିବୁ, ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ିକି ଆମେ କ୍ଷମା ମାଗି ନେଉଛୁ। ଆଉ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବୁ କି ଆପଣମାନଙ୍କର ଆସନ୍ତା ବର୍ଷ 2025 ବହୁତ ଭଲରେ କଟୁ ବା ସୁଖମୟ ହଉ, ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ, ବାସ୍।
ଆଉ ବହୁତ କମ୍ ଦିନରେ ଯାହା ହଉ ମୋର ଓଡ଼ିଆ ପୁଅ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଜଏନ୍ କରିଥିଲେ ଆଉ ବହୁତ ହି ଭଲ ପାଇବା ଆଉ ସପୋର୍ଟ ମିଳିଥିଲା। ଆଉ ଆଶା କରୁଛି ଆଗକୁ ଏମିତି ଆପଣଙ୍କ ମାନଙ୍କ ଆଶୀର୍ବାଦ ଥାଉ। ଆଉ ଏଇ ଯେଉଁ ନୂତନ ବର୍ଷର ମାନେ ସମସ୍ତଙ୍କର ସୁଖମୟ ହଉ, ସମସ୍ତେ ଭଲରେ ରୁହନ୍ତୁ।
ଆମକୁ
ତ ଦେନ୍ ଆମକୁ ସପୋର୍ଟ ମିଳୁଛି, ବହୁତ ହି ଖୁସି ଲାଗୁଛି।
ଆମକୁ ଯେମିତି 2024ରେ ସପୋର୍ଟ କରିଥିଲେ, ସେମିତି 2025ରେ ବି ସପୋର୍ଟ କରିବେ।
Thank you.
ଆଉ ହଁ, ଆଉ ଥରେ ବି ସରି କହିଦେଉଛି, କାହିଁକିନା ଆମର ବ୍ଲଗ୍ ଟିକେ ଆସିପାରୁନି। ଯେଉଁମାନେ ଆମ ରେଗୁଲାର ଭିଉଅର୍ସ, ସେମାନେ ବହୁତ ସାରା ମେସେଜ କରୁଛନ୍ତି କି ଭାଇ ବ୍ଲଗ୍ ଆସୁନି, ଭାଇ ଲାଇଭ୍ ଆସୁନ, ଭାଇ ବ୍ଲଗ୍ ଆସୁନି। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ, ତ ସେ ତାଙ୍କ ଜବ୍ରେ ବ୍ୟସ୍ତ ରହୁଛନ୍ତି, ଆମର ସେଥିପାଇଁ ଟିକେ ବ୍ଲଗ୍ ଆସିପାରୁନି, ସେଥିପାଇଁ ସରି।
ତ ଆଜି ପାଇଁ ମାନେ ବ୍ଲଗ୍ଟା ଆମର ଷ୍ଟାର୍ଟ କରିବା ଆଗେ।
ଚାଲନ୍ତୁ।
କହିଲୁ କି ନ୍ୟୁ ଇୟର ପାଇଁ ଟିକେ ଇଣ୍ଟ୍ରୋଟା ଅଲଗା କରିବାକୁ ପଡ଼ିବ, କାହିଁକିନା ତାପରେ ଆମେ ବ୍ଲଗ୍ ଆସି ମାନେ ୟା ପରେ ନେକ୍ସଟରେ ଆମେ ବ୍ଲଗ୍ ପକେଇବୁ, ହେଲା।
ସମସ୍ତଙ୍କୁ ତ ସମସ୍ତଙ୍କୁ ୱାନ୍ ସେକେଣ୍ଡ Happy new year.
ତ ଚାଲନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଓଡ଼ିଆ ପୁଅ ସାଗର ଫ୍ୟାମିଲି ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର, ନବବର୍ଷ, ନୂତନ ବର୍ଷର ହାପି ନ୍ୟୁ ଇୟର, ଯେ ଇଂରାଜୀ ମାସଟା ଯେ
ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ
ଆଉ ଶୁଭକାମନା। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା।
କଇଁ କ'ଣ ହେଉଛି ଏଠି?
ଦେଖିବ, ବନେଇ ସାରେ ଦେଖିବ।
ବାବା, କୋବି ଛଣା ହେଇଛି। ଏ କ'ଣ ହବ କୋବି ଛଣା ହେଇଛି?
ବନେଇ ସାରେ ଦେଖିବ।
ପ୍ରିପାରେସନ୍ ତ ଦେଖିକି ଲାଗୁଛି ଗାଁ ଲୋକ ଖାଇବେ ବୋଧେ ଏତେ ସାରା କୋବି। ଆଉ ସେ ଥାଉ ଥାଉ ଥାଉ, ସେଠି ଥାଉ ନା, ପରେ କାଢ଼ିବ ଆଉ କ'ଣ। ତ ଦେଖନ୍ତୁ, କଇଁ ଦିଦି ଆମର ଆଜି କରିବେ ଚିଲି କୋବି। ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା। ଏଇଟା ଦେଖନ୍ତୁ, ଧନିଆ ପତ୍ର ରେଡ଼ି, ସବୁ ତାର ଯେତିକି ଯାହା ଦରକାର ସବୁ ରେଡ଼ି ଅଛି। ଦିଦି ଖାଲି ତାକୁ ଘାଣ୍ଟିକିରି କଷେଇବାଟା ବାକି ଅଛି, ନୁହଁ ଦିଦି? ଦିଦିଙ୍କ ଭାଇ ଯାଇଛନ୍ତି ତାଙ୍କ ସାଇଡ଼୍ ଉପରକୁ। ସକାଳୁ ଉଠିକି ସାଇଡ଼୍ରୁ କଲ୍ ଆସିଗଲା, ସାର୍ ପଳେଇଛନ୍ତି। ଏବେ ଆପଣମାନେ ଦିଦିଙ୍କୁ ଦେଖନ୍ତୁ। ଦିଦି, ଆଜି ଡିସେମ୍ବର 31 ତାରିଖ, କ'ଣ କହିବେ? ବର୍ଷ ଶେଷ ହେଇଯାଉଛି, ବର୍ଷଟା କ'ଣ କେମିତି ଆପଣଙ୍କର କଟିଲା?
ବହୁତ ଭଲ।
ଏଠି କଇଁ ଆମର ଚିଲି କୋବି ପାଇଁ ସବୁ ପ୍ରିପେୟାର କଲେଣି। ଆଜି ରୋଷେଇ ଦାୟିତ୍ୱ କାହାର? କଇଁ ଦିଦିଙ୍କର। ଆଜି ସେ ଡିସେମ୍ବର 31 ତାରିଖ ଯେହେତୁ, ଆଜି ଦିଦି କହିଲେ ମୁଁ ରୋଷେଇ କରିବି। ବର୍ଷ ଶେଷ, ଟିକେ ରୋଷେଇ କରିଦେବେ ଆଉ ନ ରୋଷେଇ କରିକି ବର୍ଷକୁ ବିଦାୟ ଦେବେ। ସେଠି ତାଙ୍କର କଡ଼େଇରେ ପଡ଼ିଛି, କ'ଣ କ'ଣ ପଡ଼ିଛି ଏସବୁ? କ୍ୟାପ୍ସିକମ୍, ପିଆଜ ଆଉ ରାଗ ଲଙ୍କା। ଆଚ୍ଛା ହଉ, ତମେ କର। ଆଉ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ମୁଁ ଆକୁ କୁଟିକି ତାଙ୍କୁ ଦେବି। ମୁଁ ଆକୁ କୁଟି ସାରିକି ଦିଦିଙ୍କୁ ଦେବି, ଦିଦି ନେଇକି କଡ଼େଇରେ ତାକୁ ଝାସ ଦେବେ। ହଉ, ତମେ କର, ମୁଁ ଆଉ ଟିକେ ପରେ ଦେଖାଉଛି। ମୋର ବି କାମଟା ଅଛି, ମୁଁ ଅଟାଟା ଦଳିଦିଏ। ହେଇଗଲା, ଦେଖନ୍ତୁ। ଇଏ ହେଉଛନ୍ତି ରୋଷେଇଆ, ଇଏ ହେଉଛି ତାଙ୍କ ରୋଷେଇ। ହେଲା ଆଉ ନ
ତ ଫୁଲ କରି ଖାଇବାକୁ ପଡ଼ିବ।
ହଉ, ଖାଇକି ଟେଷ୍ଟ କରିକି କହିବା କେମିତି ହେଇଛି। ଆଁ?
କେମିତି ଲାଗୁଛି?
ବାଗିଆ ଲାଗୁଛି। କଣ କୋଉଠି ଶିଖିଲ?
ମୁଁ ଶିଖିଗଲି ଆଉ।
ହାଁ? ସାରା ଲାଗୁଛି, ବିଶ୍ୱାସ କର।
ବଢ଼ିଆ ଲାଗୁଛି ବା।
ସକାଳୁ।
ଆଜି ଡିସେମ୍ବର 31 ତାରିଖ ତ, କ'ଣ କହିଲା, ବର୍ଷ ଶେଷ ହେଇଯାଉଛି। ମୁଁ ଟିକେ ରୋଷେଇ କରିକି ଗ୍ୟାସ୍ ଆଉ ଚୁଲା କଢ଼େଇ ସମସ୍ତଙ୍କୁ ମନେ ପକେଇଦିଏ ମୁଁ ଆମ ଘରେ ଅଛି ବୋଲି।
ମୁଁ କେବେ ବନେଇନି, ଫାଷ୍ଟ ଟାଇମ୍ ବନେଇଲି। ବନେଇନଥିଲି ଖାଲି।
ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ନୁହଁ?
ଟେଷ୍ଟ ବି ଭଲ ଅଛି। କଣ ଏମିତି କରିବ ବୋଲି ମୁଁ ଭାବିନଥିଲି।
ହଉ, ତମେ ଏବେ କ'ଣ ଖାଇକି ଯିବ?
ହୁଁ।
କାଲିର କ'ଣ ପ୍ରୋଗ୍ରାମ?
କୋବିଟା ସିଝି ଯାଇଛି?
ହୁଁ।
ସିଝି ଯାଇଛି ନା?
କାଲି କାମ ଅଛି।
କାମ ଅଛି। ଆଜି କିନ୍ତୁ ଆମର ରୁମ୍ରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଟିକେ ବ୍ୟାକଗ୍ରାଉଣ୍ଡ ଦେଖେଇ ଦିଅ କ'ଣ ସବୁ ପଡ଼ିଛି। ଦେଖନ୍ତୁ ସବୁ କ'ଣ ହେଇଛି ଆମ ଘରର ଅବସ୍ଥା। କାହିଁକି ନା ଆମର ଆଜି ରୁମ୍ଟା ମାନେ 2 ଦିନ ହେଲାଣି ଆମ ରୁମ୍ର ସବୁ ଇଣ୍ଟେରିୟର୍ ଗୁଡ଼ାକ ଚେଞ୍ଜ ହେଉଛି। ଦେଖନ୍ତୁ ସବୁ ଏପଟେ ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ଜାଣିଥିବେ, ଏଇ ଥାକ ଏପଟ ସାଇଡ଼୍ରେ ବେଡ଼୍ଟା ଥିଲା, କିନ୍ତୁ ଏବେ ବେଡ଼୍ ଏଠୁ ହଟି ଯାଇଛି। ଆଉ ଦେଖନ୍ତୁ ଏଠି ସାର୍ଙ୍କର ଟୁଲ୍ସ ଫୁଲ୍ସ ସବୁ ଖୋଲା ହେଇକି ପଡ଼ିଛି। ଆଉ ଏଭଳିଆ ଘରର ଅବସ୍ଥା। ଆଉ ସାର୍ ବର୍ତ୍ତମାନ ତାଙ୍କ ଇଲେକ୍ଟ୍ରିସିଆନ୍ କାମ ଆଉ ତାଙ୍କ ଏକ୍ସପିରିଏନ୍ସ ଶୋ କରୁଛନ୍ତି। ସାର୍, ସାର୍, ସାର୍ ଶୁଣନ୍ତୁ ସାର୍।
ନା।
ସାର୍ ଶୁଣନ୍ତୁ, ମୁଁ ବିଗ୍ ଫ୍ୟାନ୍ ଆପଣଙ୍କର। ସାର୍, ସାର୍, ବିଗ୍ ଫ୍ୟାନ୍। କ'ଣ ଚାଲିଛି?
ବର୍ତ୍ତମାନ ଲାଇଟ୍ ଫାଇଟ୍ ଲାଗୁଥିଲା ଏଇଟା ଦେଖନ୍ତୁ।
ଦେଖନ୍ତୁ, ଆକ୍ଚୁଆଲି ଲାଇଟ୍ଟା ଲାଗିଯାଇଛି କିନ୍ତୁ ଫିଟିଂ ହେଇନି, କନେକ୍ସନ୍ ପାଇନି।
ବୋର୍ଡ ଏଠି ଖୋଲା ହେଇଥାଏ।
ଏଠି ବୋର୍ଡ଼ ଫୋର୍ଡ଼ ସବୁ ଖୋଲା ହେଇକି ରଖାଯାଇଛି, କାହିଁକିନା କାମ ହେବ, ମାନେ କାମ ଅଲରେଡ଼ି ଚାଲିଛି, ଅଲମୋଷ୍ଟ ପାଖାପାଖି ସରିବା ଉପରେ ହେଲାଣି ନୁହେଁ?
ଏସବୁ କେସି ମାନେ ପଟି ବାଡ଼ା ହେଉଛି, ଏଠି ବୋର୍ଡ ଲାଗିବ, ବେଡଟା ସେଣ୍ଟରକୁ ଆସିବ।
କି କାହିଁକି ନା ଯେହେତୁ ଘରଟା ବହୁତ ପୁରୁଣା, ମାନେ ଘରଟା ବହୁତ ଆଗରୁ ବାପା ବନେଇ ଦେଇଥିଲେ ଘରଟା, ତ ଆମେ ଟିକେ ଚାହିଁଲୁ ଏଇ ଉପରେ ଉପରେ କ'ଣ ଟିକେ ଡିଜାଇନ୍ କରିଦେବୁ, ତ ଚଲେଇଛୁ ଗୋଟେ ଛୋଟ ପ୍ରୟାସ, ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଉଛି।
ବୋର୍ଡଟା ଲାଗିବ। ଡିଜାଇନଟା ଲାଗିଯାଇଛି, ସବୁ ସେଟଅପ୍ ହେଇଯାଇଛି।
ଆଉ କିଛି
କନେକ୍ସନ ହେଇଯାଉ, ପରେ ଦେଖେଇବ।
ଆଉ କିଛି କହିବ? କାହିଁକି ଏତେ ଦିନ ହେଲାଣି ବ୍ଲଗ୍ ଆସୁନଥିଲା କ'ଣ?
ବ୍ଲଗ୍ ଆସିନି, ସମୟ ହଉନି। ଆଜିଠୁ ତ କଣ୍ଟିନ୍ୟୁ ବ୍ଲଗ୍ ଚାଲିବ। ଆଉ କବାଟ ଫବାଟ କାଲି କଲର୍ ହବ। ଆଉ ଇଏ
କାଲି, ହଁ, କାଲି ଏଇ ରୁମ୍ଟା ଆମର ଆକ୍ଚୁଆଲି ରହିଯାଇଥିଲା। ଘର ଯେତେବେଳେ ରେନୋଭେଟ୍ ହେଇଥିଲା, ସେତେବେଳେ ଘରଟା ରହିଯାଇଥିଲା। ତ ଘରଟା କାଲି ଘର ଟୋଟାଲ୍ ୟାର ସବୁ ଲୁକ୍ଟା ଚେଞ୍ଜ କରାହେବ, ହଁ ନା?
ଅଲରେଡ଼ି 95% କାମ ଇଲେକ୍ଟ୍ରିକାଲର ସରିଯାଇଛି।
କାହିଁକିନା ଯେହେତୁ ଆମ ଘରେ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି, ତ ତାଙ୍କ କଳାକୃତି କେବେ କାମରେ ଆସିବ ନା କ'ଣ ସାର୍?
କଟର।
କଟର ସେଇଠି ପକେଇଛ ବା। ଦେଖନ୍ତୁ, ସେ ଇଲେକ୍ଟ୍ରିସିଆନ୍, ମୋତେ ଲାଗୁଛି ମୁଁ ଗୋଟେ ଇଲେକ୍ଟ୍ରିସିଆନ୍। ମାନେ ସେ ଇଲେକ୍ଟ୍ରିକାଲ ପାଠ ପଢ଼ିଛନ୍ତି, ମୋତେ ଲାଗୁଛି ମୁଁ, କାହିଁକି ନା କଟର ଦିଅ ଆଉ କ'ଣ ଟେଷ୍ଟର ଦିଅ, ଏ ନା କ'ଣ, ଏଇଟା ନା କ'ଣ?
ହାତୁଡ଼ି।
ଏଇଟା।
ଇଞ୍ଚି ଟେପ୍।
ହଇ।
Screw driver.
ହଁ, ସ୍କ୍ରୁ ଡ୍ରାଇଭରଟା ଦିଅ, ହାତୁଡ଼ି ଦିଅ, ଏଟା ଦିଅ, ସେଟା ଦିଅ, ମୋ ପାଖରେ ଛିଡ଼ା ହୁଅ। ଆଉ ସାର୍ ଆଉ ସାର୍ ଆଜି ଦିନ ସାରା କାମ ଲାଗିଛନ୍ତି, ତ ସାର୍ଙ୍କର ଓଭର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖୁଛି।
ହେଲ୍ପ ନ କଲେ କୌଣସି କାମ ହବନି।
ଦେଖନ୍ତୁ, ଦେଖନ୍ତୁ, ପ୍ୟାଣ୍ଟ ଦେଖନ୍ତୁ, ସାର୍ଙ୍କୁ ଦେଖନ୍ତୁ।
ଟେଷ୍ଟର କି ନେଲା?
କିଏ ନେଲା? ଟେଷ୍ଟର ବୁଲିବାକୁ ଯାଇଛି। ଟେଷ୍ଟର ଦିଲ୍ଲୀ ବୁଲିବାକୁ ଯାଇଥିଲା। ସମସ୍ତେ ତ ନୂଆ ବର୍ଷରେ କେତେ କ'ଣ ନୂଆ କରୁଥିବେ, ଆମେ ଭାବିଲୁ ଟିକେ ଆମେ ଆମ ରୁମ୍ର ଲୁକ୍ଟାକୁ ଚେଞ୍ଜ କରିକି ଟିକେ ନୂଆ କରିଦେବୁ ନା କ'ଣ? ଲୋକ ବାହାରକୁ ବୁଲିବାକୁ ଯାଇକି ତାଙ୍କ ଖୁସି ସେଲିବ୍ରେଟ୍ କରୁଥିବେ, ନ୍ୟୁ ଇୟର୍ ସେଲିବ୍ରେଟ୍ କରିବେ, ଆମେ ଆମ ଘର ସଜେଇକି ସେଲିବ୍ରେଟ୍ କରିଦେବୁ ନୁହେଁ କି? ହଉ, ବାଗେଇବା ତୁମର ଏଇ ରୁମ୍ଟା କାମ ସରୁ, ଦେନ୍ ତାପରେ ଦେଖେଇବା।
କମ୍ପ୍ଲିଟ୍ ହଉ। ଭଲ ଲାଗିବ।
ଓକେ, ଚାଲ।
ଇନକମ୍ପ୍ଲିଟ୍ ଦେଖିବାଟା ଭଲ ନୁହଁ।
ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କାମ ହେଇଛି, ମୁଁ ତମକୁ ଦେଖେଇବି।
ଆଉ ହଁ, ପ୍ଲିଜ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଟିକେ ଚ୍ୟାନେଲକୁ ସପୋର୍ଟ କରୁନାହାନ୍ତି କି ଲାଇକ୍ ଦେଉନାହାନ୍ତି, କମେଣ୍ଟ ଦେଉନାହାନ୍ତି। ଲାଇକ୍ କମେଣ୍ଟ କରନ୍ତୁ ନା, କ'ଣ ପଇସା ପଡ଼ୁଛି କି ଲାଇକ୍ କମେଣ୍ଟ ପାଇଁ ନା କ'ଣ?
ହଉ, ଠିକ୍ ଅଛି। ଆପଣ ଜମା ବି ଭିଡ଼ିଓଟାକୁ ସ୍କିପ୍ ନ କରି ଭିଡ଼ିଓଟା ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଟିକେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାମ ସରୁ, ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଘରର ଅବସ୍ଥା 12 ବାଜିଯାଇଛି। କ'ଣ ନ ପାଇବେ ଆପଣ ଏ ଘରେ? ଦେଖନ୍ତୁ, କ୍ୟାଣ୍ଡେଲଠୁ ଷ୍ଟାର୍ଟ କରିକି ଦେଖନ୍ତୁ, କ୍ୟାଣ୍ଡେଲଠୁ ଷ୍ଟାର୍ଟ କରିକି ହାତୁଡ଼ି, ଅଠା, ଟେଷ୍ଟର, ପେଚକସ୍, ବ୍ଲୁଟୁଥ୍। ଏଇଠି ଆମର ସାର୍, ତାଙ୍କ ସୁଇଚ୍ର ପିଟାରା ସବୁ ଏଇଠି ଅଛି। Okay, see you after 20 minutes. ଏ କଇଁ ଆସିଲେ। ଆଉ କଇଁ କ'ଣ, ମାନେ ଏ ଘରେ କ'ଣ ହେଉଛି ଆଜି? କ'ଣ କରୁଥିଲ ଭାଇ ଭଉଣୀ? ସଜା ହେଉଛି।
କଣ ମୁଁ ଦେବି ଆଜି ତ।
ସେ କଇଁ ବର୍ତ୍ତମାନ ଠାକୁର ବାସନ ମାଜିକି ଆସିଲା, ହଁ ନା? ଆଉ ଏଇ କ'ଣ ଏ ଲାଇଟ୍ ଫାଇଟ୍, ଭାଇ ଭଉଣୀ କ'ଣ କରିଛ ଆଜି ଦିନ ସାରା ଏ ଘରେ? ନଚେଇ ଦେଇଛ ଏ ଘରଟାକୁ। ମୁଁ ୟାକୁ ସଜଉ ସଜଉ ଘରକୁ ସଫା କରିକିରି ମୋତେ ମୋ ଅବସ୍ଥା ଆଜି ତମେ ବାହାରକୁ ବଜେଇବ ନା କ'ଣ? ଭଲ ଲାଗୁଛି ଲାଇଟ୍?
ଭଲ ଦେଖାବ, ଜଳିଲେ ବାଗେ ଦେଖାବ।
ଇଏ କ'ଣ ଜଳିବ?
ଆଉ।
କୋଉଟା ଜଳିବ ୟା ଭିତରେ?
ଏ ସବୁ ଜଳିବ, ଏସବୁ।
କୋଉଟା ଜଳିବ?
ଏଇଟା, ଏସବୁ ଜଳିବ।
ଆଚ୍ଛା, ୟା ଭିତରେ ଲାଇଟ୍ ଅଛି। ଇଏ ଜଳିବ ୟା ଭିତର?
ହଁ।
ଇଏ ଜଳିବ?
ଲାଇଟ୍ ପଇଛି ବା।
ଇଏ ମନା କରୁଛନ୍ତି ତମେ।
ନା, ଜଳିବ, ଦେଖିବୁ।
ତମେ ଦେଖିଛୁ ଜଳିଲାନି?
ଆଉ ଇଏ ବା ଲାଇଟ୍ ବା ସିଷ୍ଟମ।
ଜଳିବନି, ଏଟା ଠକୁ।
ନା, ଆଉ ଜଳିବ।
ଆଉ ତାହେଲେ ଲାଇଟ୍ କୋଉଠି ଲାଗିବ?
ଏଟା କଣ ମାନେ ତମେ ଭାବ, ଭାବିକି କହିବ।
ମୁଁ ବା କହିଦଉଛି, ଏଟା ଲାଇଟ୍ ଜଳିବ, ଦେଖ।
ଜଳିବ?
ହଁ।
ଆଚ୍ଛା ସାଙ୍ଗମାନେ, ତାହେଲେ ମୁଁ ଭାବୁଥିଲି ମୁଁ ମାନେ ଚାଲାକ, କିନ୍ତୁ ଦେଖିଲା ବେଳକୁ ମୁଁ ବୋକା। ଆକ୍ଚୁଆଲି ୟା ଭିତରେ ଲାଇଟ୍ଟା ଜଳିବ କାଳେ। ୟା ଭିତରେ ଲାଇଟ୍ ଅଛି, ହଁ ନା?
ସେ ବାଗେ ଝାକାସ ଦେଖାହବ।
ଆଚ୍ଛା, ୟା ପରେ କାହା ରୁମ୍ ହବ? ଏ ରୁମ୍ ପରେ ନେକ୍ସଟ?
ଆମ ରୁମ୍ ସେଠି ହବ।
ଗୋଟେ ଗୋଟେ କି ସବୁ ରୁମ୍ ସାର୍? ସାର୍।
ହଁ।
ସାର୍, ଆମର ଗୋଟେ ଗୋଟେ କି ସବୁ ରୁମ୍ କରିବେ ନା?
ମୁଁ କ୍ୟାମେରା ପୁରେଇ
ପୁରେଇ ଦେ ମୋ ପାଟିରେ, ମୁଁ ଚୋବାଏ ତାକୁ।
ନା ନା, ଲିପୁ, ଆମ ରୁମ୍ ଟା କରିବୁ ଚାଲ।
ହଁ।
ହଁ, ପ୍ରକୃତରେ ମାନେ ହେଉଛି, ମାନେ ଗୋଟେ ଗୋଟେ ଆଜି ଏ ରୁମ୍ ହେଲା, ଦେନ୍ ତାପରେ ସେ ରୁମ୍ଟା ହେବ, ତାପରେ ସେପଟ ରୁମ୍ଟା ହେବ, ଟିଭି ରୁମ୍ଟା। ଗୋଟେ ଗୋଟେ କି କରିଦେଲେ, ଏକା ସାଙ୍ଗେ କଲେ ସମ୍ଭାଳି ହେବ ନା। ଧୀରେ ଧୀରେ କରିକି ଗୋଟେ ଗୋଟେ କରିଲେ ମାନେ ଆମକୁ ବି କାମ ହାଲକା ପଡ଼ିବ। ନହେଲେ ଧୁଆ ପୋଛା ଆଉ ଏ ଶୀତ ଯେଉଁ କମ୍ବିନେସନ୍ କୁହନା।
ଏବେ ଟିକେ କମ, ଶୀତ ଟିକେ କମିଲା ଭଳିଆ ଲାଗୁଛି ନା? ଗରମ ଟିକେ
ଶୀତଟା କମିଲା ଭଳିଆ କାହିଁ ଲାଗୁଛି? ଟିକେ ପବନ ହଉ ଭଲରେ। ଟିକେ ପବନ ଗଲାଣି, ଖରା ଟିକେ କାଲି ଭଲରେ ହଉ, ତାପରେ ଜଣାପଡ଼ିବ ଶୀତର କମାଲ। ତାପରେ ତମେ କହିବ, ଶୀତ ଶୀତ ତୁମେ କ'ଣ କଲ? ଶୀତ କହିବ, କମାଲ କରିଦେଲ ଶୀତ ତମେ।